ଫାଇଦା ହେବ ବିଜେଡ଼ି ବିଜେପି ଯଦି କୋଆଲିସନ୍ ହେଲା କଂଗ୍ରେସକୁ। କଂଗ୍ରେସ ହିସାବ କରିକି କଳନା କରିଛି, ସରକାର କରିବ 2024, 96 MLA ଆସିବେ, 11 MP ଆସିବେ। ରାହୁଲ ଗାନ୍ଧୀ ସେଠି ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ କାହିଁକି ହେବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଡେଲି ମର୍ଡ଼ର, ଚୋରି, ଡକାୟତ, ବ୍ରାଉନ୍ ସୁଗର ଚାରିଆଡ଼େ, ବେକାର ବୁଲୁଛନ୍ତି ଚାରିଆଡ଼େ, ଧାନ ଗଣ୍ଡେ ବିକ୍ରି ହେଉନି। ଏଇଥିପାଇଁ ଲୋକ ବିତୃଷ୍ଣା ହେଇ ସ୍ଥିର କରିଛନ୍ତି, ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି, ତାଙ୍କଠୁ ଦୂରେଇ ଯିବା, ତାଙ୍କୁ ଅଧିକା ଭୋଟ ଦେବା। 102 MLA ଆସିଲେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11ରୁ 17 MP, ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ସେ ଗଲେ ମଲେ। ସେ ଯିଏ ସବୁ ଦଳ ଡିଆଁଡି କରୁଛନ୍ତି ସେ ମଲେ, ମଲେ ସେ। ଆଉ କେତେ ଦିନ ଖାଲି ଦଳ ବୁଲୁଥିବେ? ତମେ ଗୋଟେ ସ୍ଥିର ହେଇ ରହୁନ ଗୋଟେ ଦଳରେ। ଏ ଇଲେକ୍ସନ ହେଇଗଲା, ଗୋଳି ଏଇନା ପୋଖରୀ, ଖାଲି କେରାଣ୍ଡି ଭଳିଆ ଡେଉଁଛ। ଯିଏ ଯୋଉଠୁ ପାଉଛ, କିଏ ବିଜେଡ଼ିକି ପଳେଇ ଯାଉଛ, କିଏ ବିଜେପି ପଳଉଛ, କିଏ କଂଗ୍ରେସକୁ ପଳେଇ ଯାଉଛ, କିଏ କଂଗ୍ରେସକୁ ଚାଲି ଯାଉଛ, କିଏ ବିଜେଡ଼ିକି ଚାଲି ଯାଉଛ। କ'ଣ ଏ କଥା? ଏ ବନ୍ଦ କର ଏ ଡିଆଁ ଡିଇଁ। ଦଳରେ ଲୋକ ରହିଛନ୍ତି ଆଗରୁ, ସେମାନଙ୍କୁ ସୁଯୋଗ ଦିଅ, ତେଣୁ ଭଲ ହେବ।